ନମସ୍କାର, ମୁଁ ସୌମ୍ୟ, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଜାଣିବା ମାଳିକା ପୁସ୍ତକରୁ କିଛି ମାଳିକାରେ ବର୍ଣ୍ଣିତ କଳିଯୁଗର ବିବରଣୀ। କଳିଯୁଗର ଆଚାର ବିଚାର, ଚାଲିଚଳନ ଓ ରୀତିନୀତି ସମ୍ପର୍କରେ ମାଳିକାରେ ଯାହା କୁହାଯାଇଛି ତାହା ବିଚାର କରିବା ବିଷୟ। ମହର୍ଷି ବ୍ୟାସଦେବ ତତ୍କୃତ ସଂସ୍କୃତ ଭାଗବତ କଳିଯୁଗର ସାଧାରଣ ଧର୍ମ ସମ୍ପର୍କରେ ନାନା କଥା ଉଲ୍ଲେଖ କରିଛନ୍ତି। ଶୁକଦେବ ପରୀକ୍ଷିତଙ୍କୁ କଳିଯୁଗର ଲକ୍ଷଣ ବିଷୟରେ ବୁଝାଇବାକୁ ଯାଇ କହିଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଘୋର କଳିକାଳ ଆସିଯିବ, ସେତେବେଳେ ସେହି ଯୁଗ ପ୍ରଭାବରେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣ ଶକ୍ତିର ବିଲୋପ ଘଟିବ। କଳିଯୁଗରେ ବିତ୍ତ ସମ୍ପନ୍ନ ବ୍ୟକ୍ତିଗଣ କୁଳୀନ ଓ ସଦାଚାରୀ ବୋଲି କଥିତ ହେବେ। ବଳବାନ ବ୍ୟକ୍ତି ପକ୍ଷେ ଧର୍ମ ଓ ନ୍ୟାୟ ବ୍ୟବସ୍ଥାର କାରଣ ରୂପେ ରହିବ। ଛଳନାପୂର୍ଣ୍ଣ ବ୍ୟକ୍ତି ଏବଂ କପଟାଚାରୀ ମନୁଷ୍ୟଙ୍କର ବ୍ୟବହାର କୁଶଳ ବୋଲି ପ୍ରତ୍ୟୟ ହେବ। ଯୁବକ ଯୁବତୀଙ୍କର ପାରସ୍ପରିକ ରୁଚିରେ ସମ୍ବନ୍ଧ ଘଟିବ। ରତିକୌଶଳ ସ୍ତ୍ରୀ ଓ ପୁରୁଷଙ୍କର ଶ୍ରେଷ୍ଠତାର ମାନଦଣ୍ଡ ହେବ ଏବଂ ଯଜ୍ଞୋପବୀତ କେବଳ ବ୍ରାହ୍ମଣର ଚିହ୍ନ ସ୍ୱରୂପ ରହିବ। ବୃତ୍ତିହୀନ ଲୋକ ପକ୍ଷେ ନ୍ୟାୟ ଦୁର୍ବଳ ହେବ ଏବଂ ଚପଳତାର କଥା କହୁଥିବା ବ୍ୟକ୍ତି ପଣ୍ଡିତ ରୂପେ ଗଣ୍ୟ ହେବେ। ଦୂରରେ ଥିବା ପୁଷ୍କରିଣୀକୁ ଲୋକେ ତୀର୍ଥ ବୋଲି ଗ୍ରହଣ କରିବେ। କେଶ ପ୍ରସାଧନ ହିଁ ଶରୀରର ସୌନ୍ଦର୍ଯ୍ୟ ଭାବେ ଘୋଷିତ ହେବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ମଧ୍ୟରେ ଯେ ବଳବାନ ହେବ, ତା ହାତରେ ଶାସନ ଚାଲିବ। ଦସ୍ୟୁ ଧର୍ମକୁ ଆଚରଣ କରି ରାଜାମାନେ ପ୍ରଜାମାନଙ୍କର ଧନ ପ୍ରତି ଲୁବ୍ଧଭାବ ଆଚରଣ କରିବେ। ପ୍ରଜାମାନେ କର ପୀଡ଼ାରେ ଦିନ ନେବେ, ଅନାବୃଷ୍ଟି ଜନିତ କ୍ଲେଶରେ ବିନାଶ ଲଭିବେ ଏବଂ ଶୀତ, ପବନ, ଗ୍ରୀଷ୍ମ ଓ ବର୍ଷା ଅନନ୍ୟ ଭାବରେ ଦେଖାଦେଇ ପ୍ରଜାମାନଙ୍କୁ ସନ୍ତ୍ରସ୍ତ କରିବେ। କଳିଯୁଗ ପ୍ରଭାବରେ ବର୍ଣ୍ଣାଶ୍ରମ ଧର୍ମ ରହିବ ନାହିଁ, ଶରୀରର କ୍ଷୀଣ ହେବ ଏବଂ ଲୋକେ ବୈଦିକ ଧର୍ମରୁ ବିଚ୍ୟୁତ ହେବେ। ଏହିପରି କଳିର ଅନ୍ତିମ ସମୟକୁ ମନୁଷ୍ୟମାନେ ଗନ୍ଧର୍ବ ପରି ଦୁଃସହ ଦୁଃଖ ଭୋଗ କରିବେ ଏବଂ ଧର୍ମ ରକ୍ଷା ପାଇଁ ତଥା ସତ୍ୟ ପ୍ରତିଷ୍ଠା ନିମନ୍ତେ ଭଗବାନ ଅବତୀର୍ଣ୍ଣ ହେବେ। ବ୍ୟାସକୃତ ସଂସ୍କୃତ ମହାଭାରତରେ ମଧ୍ୟ କଳିଯୁଗର ପ୍ରଭାବ ସ୍ପଷ୍ଟ। ସେଥିରେ ଉଲ୍ଲେଖ ଅଛି ଯେ ଏହି ସମୟରେ ମାନବଗଣ ଲୋଭୀ, କୋପାବିଷ୍ଟ ଏବଂ କାମାସକ୍ତ ହୋଇ ପରସ୍ପର ମଧ୍ୟରେ ଶତ୍ରୁଭାବ ସୃଷ୍ଟି କୁତର୍କ ଜିଜ୍ଞାସୁ ହୋଇଉଠିବେ। ଗ୍ରହମାନେ ମାନବ ଜାତିର ପ୍ରତିକୂଳରେ ଗତି କରିବେ। ଭୟଙ୍କର ବାୟୁ ପ୍ରବଳ ବେଗରେ ବହିବ। ଲୋକମାନେ ବ୍ୟାକୁଳ ହୋଇଉଠିବେ ଏବଂ ମହାନ ଭୟସୂଚକ ଭଲବାପତ ବାରମ୍ବାର ଦେଖାଯିବ। କଳିଯୁଗର ଅନ୍ତିମ ସମୟରେ ମନୁଷ୍ୟଗଣ ପରସ୍ପରକୁ ଲୁଣ୍ଠନ ଓ ହତ୍ୟା କରିବେ। ଯୁଗକ୍ଷୟ ବେଳକୁ ଲୋକେ ଜପତପ ଛାଡ଼ି ନାସ୍ତିକ ଓ ଚୋର ହେବେ। କଳିର ଶେଷାବସ୍ଥାରେ ପିତା ପୁତ୍ରର ଓ ପୁତ୍ର ପିତାର ଶଯ୍ୟାଦି ଭୋଗ୍ୟବସ୍ତୁକୁ ଉପଭୋଗ କରିବେ। ସେତିକିବେଳେ ଅଭକ୍ଷ୍ୟ ଅର୍ଥାତ୍ ତ୍ୟାଜ୍ୟ ପଦାର୍ଥ ମଧ୍ୟ ଭକ୍ଷଣ ଯୋଗ୍ୟ ବିବେଚିତ ହେବ। ରାଜାମାନେ ପ୍ରଜାମାନଙ୍କୁ ରକ୍ଷା କରିବେ ନାହିଁ, ପରନ୍ତୁ ସେମାନଙ୍କଠାରୁ ଅଧିକ ଧନ ସଂଗ୍ରହ କରିବାର ଲୋଭ ପୋଷଣ କରିବେ। ଗର୍ବ ଓ ଅହଙ୍କାର ସର୍ବଦା ଉନ୍ନତ ହୋଇ ପ୍ରଜାମାନଙ୍କୁ କେବଳ ଦଣ୍ଡ ଦେବା କାର୍ଯ୍ୟରେ ସେମାନେ ରୁଚି ଦେଖାଇବେ। ହେ ରାଜନ, ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କର ନାମ ସୁଦ୍ଧା ରହିବ ନାହିଁ। ଯୁଗାନ୍ତ କାଳରେ ସମଗ୍ର ବିଶ୍ୱ ଏକ ବର୍ଣ୍ଣରେ ପରିଣତ ହେବ। ଶ୍ରୀମଦ୍ ଭାଗବତ ମହାପୁରାଣ 1200 ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଏହି ସମୟରେ ସ୍ତ୍ରୀ ଓ ପୁରୁଷମାନେ ସ୍ୱେଚ୍ଛାଚାରୀ ହୋଇ ଅନନ୍ୟର କାର୍ଯ୍ୟ ଓ ବିଚାରକୁ ସହ୍ୟ କରିପାରିବେ ନାହିଁ। ହେ ଯୁଧିଷ୍ଠିର, ସେତେବେଳେ ସାରା ପୃଥିବୀ ମ୍ଲେଚ୍ଛ ହୋଇଯିବ। ଲୋକେ ଶ୍ରାଦ୍ଧ ଓ ଯଜ୍ଞ କର୍ମ ଦ୍ୱାରା ପିତୃ ଓ ଦେବତାମାନଙ୍କୁ ସନ୍ତୁଷ୍ଟ କରିବେ ନାହିଁ। କଳିଯୁଗର ଶେଷ ସମୟକୁ ଯୁଗାନ୍ତକାଳୀନ ଲକ୍ଷଣମାନ ପରିଦୃଷ୍ଟ ହେବ। ଯେତେବେଳେ ମନୁଷ୍ୟମାନେ ଭୟଙ୍କର ସ୍ୱଭାବ ବିଶିଷ୍ଟ, ଧର୍ମହୀନ, ମାଂସାଶୀ ଓ ମଦ୍ୟପ ହୋଇଯିବେ, ସେତେବେଳେ ଯୁଗର ସଂହାର ହେବ ବୋଲି ବୁଝିବାକୁ ହେବ। ଏତିକିବେଳେ ସମସ୍ତ ପ୍ରାଣୀଙ୍କର ଅଭାବ ଦେଖାଯିବ। ଦିଗ ସବୁ ପ୍ରଜ୍ୱଳିତ ହୋଇଉଠିବ ଓ ନକ୍ଷତ୍ରମାନଙ୍କର ତେଜ କମିଯିବ। ସ୍ତ୍ରୀମାନେ ସ୍ୱାମୀମାନଙ୍କର ଆଜ୍ଞା ପାଳନ କରିବେ ନାହିଁ ଏବଂ ପୁତ୍ର ପିତାମାନଙ୍କୁ ହତ୍ୟା କରିବାକୁ କୁଣ୍ଠାବୋଧ କରିବେ ନାହିଁ। ଲଳନାଗଣ ନିଜ ପୁତ୍ରମାନଙ୍କ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିବେ। ହେ ରାଜନ, ଅମାବାସ୍ୟା ବ୍ୟତୀତ ଅନ୍ୟ ତିଥିରେ ମଧ୍ୟ ସୂର୍ଯ୍ୟପରାଗ ସଂଘଟିତ ହେବ। ଯୁଗ ପ୍ରଭାବରେ ଦୁଃଶାଳୀ ସ୍ତ୍ରୀମାନେ ନିଜର ଯୋଗ୍ୟ ସ୍ୱାମୀମାନଙ୍କୁ ମଧ୍ୟ ପ୍ରତାରଣା କରି ମନ୍ଦ ଆଚରଣ କରିବେ ଓ ନିଜର ଭୃତ୍ୟ ତଥା ପଶୁମାନଙ୍କ ସହ ବ୍ୟଭିଚାରରେ ମାତିବେ।
7 ଗୋଟି ସୂର୍ଯ୍ୟ ଉଦିତ ହେଲେ ଯେପରି ଉତ୍ତାପ ହେବ, ସେହିପରି ଉତ୍ତାପ ସୂର୍ଯ୍ୟଙ୍କର ବଢ଼ିଯିବ। ଚାରି ଦିଗରୁ ଭୀଷଣ ବିଜୁଳି ସହ ଘଡ଼ଘଡ଼ି ଶବ୍ଦ ଶୁଣାଯିବ ଏବଂ ଦିଗ ସବୁ ପ୍ରଜ୍ୱଳିତ ହୋଇଉଠିବ। ଭାରତ, ସେହି ସୂର୍ଯ୍ୟଙ୍କ ତେଜରେ ଯେତେବେଳେ ସମସ୍ତ ଜଳ ଶୁଖିଯିବ, ସେତେବେଳେ ସମ୍ଭର୍ତ୍ତକ ନାମକ ପ୍ରଳୟଙ୍କର ଅଗ୍ନି ପବନ ସହ ମିଶି ସବୁଆଡ଼େ ବ୍ୟାପିଯିବ। ହେ ପୁରୁଷ ରତ୍ନ, ତାହାପରେ ବିଧାତାଙ୍କ ଦ୍ୱାରା ପ୍ରେରିତ ହୋଇ ସେହି ଗର୍ଜନ ତର୍ଜନ କରୁଥିବା ଭୟଙ୍କର ମେଘମାଳା ଶୀଘ୍ର ବର୍ଷା କରି ପୃଥିବୀକୁ ଜଳପ୍ଲାବିତ କରିଦେବ। ତତ୍ପରେ ସମୁଦ୍ର ନିଜର ସୀମା ଲଙ୍ଘନ କରିବ, ପର୍ବତ ସବୁ ବିଚ୍ଛିନ୍ନ ହୋଇଯିବ ଓ ପୃଥିବୀ ପାଣିରେ ବୁଡ଼ିଯିବ। ମହାନିର୍ବାଣ ତନ୍ତ୍ରରେ ଯୋଗେଶ୍ୱର ମହାଦେବ ପାର୍ବତୀଙ୍କୁ କଳିଯୁଗର ବିବରଣୀ ଦେବାକୁ ଯାଇ କହିଛନ୍ତି, ତପସ୍ୟାହୀନ, ପାପମୟ, ଅତି ଦୁସ୍ତର ଏହି ଘୋର କଳିଯୁଗରେ ବ୍ରହ୍ମମନ୍ତ୍ର ସାଧନ ହିଁ ଏକମାତ୍ର ନିସ୍ତାର ଉପାୟ। ମହେଶ୍ୱର, ଆମ୍ଭେ ନାନା ତନ୍ତ୍ରରେ ଓ ନାନା ଆଗମରେ ବିଭିନ୍ନ ସାଧନର ବିଷୟ କହିଅଛୁ, ପରନ୍ତୁ କଳିଯୁଗରେ ଦୁର୍ବଳ ଜୀବପକ୍ଷେ ତତ୍ତ୍ୱ ସମୁଦାୟ ଅସାଧ୍ୟ। ପ୍ରିୟେ, କଳିଯୁଗର ମାନବଗଣ ଅଳ୍ପାୟୁ ହେବେ। ସେମାନେ ସମଧିକ ଅନୁଷ୍ଠାନ କରିପାରିବେ ନାହିଁ। ସେମାନଙ୍କର ଅନ୍ନଗତ ପ୍ରାଣ ହେବ। ସେମାନେ ଧନୋପାର୍ଜନରେ ବ୍ୟଗ୍ର ଓ ସର୍ବଦା ଚଞ୍ଚଳଚିତ୍ତ ହେବେ। ସମାଧିରେ ସେମାନଙ୍କର ଚିତ୍ତ ରହିବ ନାହିଁ। ସେମାନେ ଯୋଗାନୁଷ୍ଠାନ କ୍ଲେଶ ସହ୍ୟ କରିବାକୁ ଅକ୍ଷମ ହେବେ। ମହାଭାରତ ବନପର୍ବ 160, ମହାନିର୍ବାଣ ତନ୍ତ୍ରମ ତୃତୀୟ ଉଲ୍ଲାସ, ଶ୍ଲୋକ 122 ବାଇ 125। ଉତ୍ପାତ ସାଗର, ଗର୍ଗ ସଂହିତା ଓ ବାହ୍ୟସ୍ପତ୍ୟ ସଂହିତାରେ ମଧ୍ୟ ଏହିଭଳି ନାନାବିଧ ବିବରଣୀ ଦେଖିବାକୁ ମିଳେ। ଉତ୍ତର ଭାରତର ସନ୍ଥକବି ତୁଳସୀ ଦାସ ତାଙ୍କ ଶ୍ରୀରାମଚରିତ ମାନସର ଉତ୍ତରକାଣ୍ଡରେ କାଳଭୂଷଣଙ୍କ ମୁଖରେ ବୈନତେୟଙ୍କୁ ଆଗତ ଭବିଷ୍ୟ କହିଅଛନ୍ତି। ସେଥିରେ ଅଛି, ନର ନାରୀଗଣ ବନାଶ୍ରମ ଧର୍ମ ପାଳନ ନ କରି ବେଦ ବିରୋଧୀ କର୍ମ ଆଚରଣ କରିବେ। ବ୍ରାହ୍ମଣଗଣ ବେଦ ବିକ୍ରୟ କରିବେ ଏବଂ ରାଜାମାନେ ପ୍ରଜାମାନଙ୍କର ସମ୍ପତ୍ତି ଅପହରଣ କରିବାକୁ ପଛାଇବେ ନାହିଁ। ନିଗମ ବିଧାନକୁ କେହି ମାନିବେ ନାହିଁ। ଯେ କେବଳ ଭାବ କଥା କହିବ, ସେ ହେବ ପ୍ରକୃତ ମାର୍ଗୀ ଏବଂ ଯିଏ ମିଛୁଆ, ସେ ହେବ ପଣ୍ଡିତ। ମିଥ୍ୟାଭାଷୀ ଆତ୍ମାଭିମାନୀ ବ୍ୟକ୍ତିଙ୍କୁ ସମସ୍ତେ ସନ୍ଥ ବୋଲି ସ୍ୱୀକାର କରିବେ। ପରସ୍ୱାପ ହରଣକାରୀ ମନୁଷ୍ୟ ଚତୁର ବୋଲି ବିବେଚିତ ହେବ ଏବଂ ଦମ୍ଭୀ ବ୍ୟକ୍ତିଗଣ ଆଚାରବନ୍ତ ଭାବେ କଥିତ ହେବେ। ବେଦୋକ୍ତ ଶାସ୍ତ୍ର ବିଧାନକୁ ପରିହାର କରିଥିବା ବ୍ୟକ୍ତି ବାସ୍ତବରେ କଳିଯୁଗରେ ଜ୍ଞାନୀ ରୂପେ ପରିଗଣିତ ହେବେ। ବଙ୍ଗଳାରେ ଶ୍ରୀ କବି କଙ୍କଣ ଆଗମ ପୁରାଣୋକ୍ତ କଳିଯୁଗର ବୃତ୍ତାନ୍ତ ଉଲ୍ଲେଖ କରିଯାଇଛନ୍ତି। ତାଙ୍କ ମତରେ ଏହି ମହାଘୋର କଳିକାଳରେ ରାଜାମାନେ ଅଧୋଗତି ଲଭି ନୀଚବୃତ୍ତି ଅବଲମ୍ବନ କରିବେ ଏବଂ ସାଧାରଣ ଲୋକେ ସଙ୍ଗଦୋଷରୁ ଦୁର୍ଗତି ପ୍ରାପ୍ତ ହୋଇ ଧର୍ମାବାର ବିହୀନ ପୂର୍ବକ ବେଦର କୁତ୍ସା ରଚନା କରିବେ। ଭାରତୀୟ ସାହିତ୍ୟରେ କଳିଯୁଗର ଯେଉଁ ସବୁ ସାଧାରଣ ଉତ୍ପ୍ରେକ୍ଷା ଦେଖାଯାଏ, ତାହା ଓଡ଼ିଆ ସନ୍ଥକବିଙ୍କ ରଚନାରେ ଗୋଟି ଗୋଟି ହୋଇ ଫୁଟି ଉଠିଛି। କଳିଯୁଗର ଆଚରଣ ଓ କ୍ରିୟାକଳାପ ସମ୍ପର୍କରେ ସେମାନେ ଉଲ୍ଲେଖ କରିଯାଇଥିବା ବହୁ ପ୍ରସଙ୍ଗ ମଧ୍ୟରୁ କେତୋଟି ମାତ୍ର ଦୃଷ୍ଟାନ୍ତ ପାଠକମାନଙ୍କ ଅବଗତି ପାଇଁ ନିମ୍ନରେ ଦର୍ଶାଇ ଦିଆଯାଇପାରେ। ବରନ ଧର୍ମ ନହି ଆଶ୍ରମ ଚାରି, ଶ୍ରୁତି ବିରୋଧ ସବ ନର ନାରୀ। ଦ୍ୱିଜ ଶ୍ରୁତି ବେଚକ ଭୂପ ପ୍ରଜାସନ, କୋଉ ନହି ମାନ ନିଗମ ଅନୁଶାସନ। ମାରଗ ସୋଇ ଯା କହୁଁ ଯୋଇ ଭାବା, ପଣ୍ଡିତ ସୋଇ ଯୋ ଗାଇ ବଜାୱା। ମିଥ୍ୟାରମ୍ଭ ଦମ୍ଭରତ ଯୋଇ, ତା କହୁଁ ସନ୍ଥ ସବ କୋଇ। ସୋର ଶୟାନ ଯୋ ପରଧନ ହାରି, ଯୋ କର ଦମ୍ଭ ସୋ ବଡ଼ ଅଚାରୀ। ନିରାଧାର ଯୋ ଶ୍ରୁତି ପଥ ତ୍ୟାଗୀ, କଳିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। ଆଗମ ପୁରାଣ ମତ କଲିର ଚରିତ ଯତ ସୁନ ଝିଏ ଝୁଲନା ସୁନ୍ଦରୀ। ତୁମି ଗୋ ପରମ ସୁବି ତ୍ୟଜ୍ୟ ଭୋଗ ଅଭିରୁଚି ଅବିଲମ୍ବେ ତଲ ସୁର ପରି। ମହାଘୋର କଲିକାଲ ନୀଚ ହବେ ମହିପାଲ ସର୍ବଭୋଗ ନୀଚେର ସମାନ। ସଙ୍ଗଦୋଷ ପାବେ ଦୁଃଖ ଧର୍ମପଥ ପରାଙ୍ମୁଖ କଲିକାଲେ ବେବେର ନିନ୍ଦନ। ଯଶୋବନ୍ତ ଦାସଙ୍କ ମାଳିକା। ଅନେକ ଅନୀତି ହୋଇବ ମହୀ, କେହି କାହାକୁ ପ୍ରତେ ଯିବେ ନାହିଁ। ଇନ୍ଦ୍ର ପାଳିବ ଶସ୍ୟ ଯେ ନୋହିବ, ଖଣ୍ଡପାଳକ ମେଘ କରୁଥିବ। ପିତାକୁ ପୁତ୍ର ବିଶ୍ୱାସ ନୋହିବ, ରାଣ୍ଡି ବ୍ରାହ୍ମଣୀ ପିତୃ ଶ୍ରାଦ୍ଧ ଦେବ। ବାହି ପିନ୍ଧିଣ ଭୁଞ୍ଜିବେ ଆମିଷ, ଶୂଦ୍ରକୁ ଘେନି ଯିବେ ଦୂର ଦେଶ। ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା।
ପବନ ବହିବ ନିର୍ଘାତ କରି, ବସିଲା ଠାରେ ଦ୍ରବ୍ୟ ଯିବ ଚୋରି। ଏକ ବତ୍ସକରେ ବଞ୍ଚିବେ ଦିନ, ରଜକ ଘରେ ନ ଦେବେ ବସନ। ମାଇଁ ଭଣଜା ମାଏ ପୋଏ ସଙ୍ଗ, ଭାଇ ଭଉଣୀରେ ବିନୋଦ ରଙ୍ଗ। ଗୁରୁଙ୍କ ଶିଷ୍ୟ ନ ମାନି ମିଛୁଆ, କହିଲା କଥା କହୁ କହୁ ମାୟା। ଗୁରୁଙ୍କୁ ଭଣ୍ଡିବେ ନ ଦେବେ ଧନ, ଦେଖିଲେ ଲୁଚିବେ ନଥିବ ମାନ୍ୟ।